Welcome to Mishal Study Circle. ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ଆରମ୍ଭ କରିବା, ଟାଇମ୍ ଆଣ୍ଡ ୱାର୍କ। ବହୁତ ସହଜ ବିଷୟ। ଏଥିରୁ ପ୍ରାୟତଃ ଗୋଟିଏ କୋଶ୍ଚିନ୍ ଆସୁଛି। ଏହାକୁ ଆମେ ଯଦି ଠିକ୍ସେ ଶିଖିନେବା, ତାହେଲେ ଆମେ ବହୁତ କମ୍ ସମୟରେ, ମେ ବି ୱିଦିନ୍ 10 ସେକେଣ୍ଡ, ଆମେ ଗୋଟେ ନମ୍ବର ଆନ୍ସର୍ କରିପାରିବା। ତାହେଲେ ଚାଲନ୍ତୁ, ଏହାର ମେନ୍ କନସେପ୍ଟ କ'ଣ? ଟାଇମ୍ ଆଣ୍ଡ ୱାର୍କର ମେନ୍ କନସେପ୍ଟ କ'ଣ? ଧରନ୍ତୁ ଦୁଇ ଜଣ ଲୋକ ଗୋଟେ ଦିନରେ, ୱାନ୍ ଡେ, ଗୋଟେ କାମକୁ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ one man will take 2 day. ଦୁଇ ଜଣ ଲୋକ ଗୋଟେ ଦିନରେ କାମ କରୁଛନ୍ତି, ତ ଗୋଟେ ଲୋକ 2 ଦିନରେ କାମ କରିବ, ବାସ୍। ହାଫ୍ ଡେ ବୋଲି କେବେ ଭାବିବେନି। ଦୁଇ ଜଣ ଲୋକ ଗୋଟେ ଦିନରେ ଗୋଟେ କାମ କରୁଛନ୍ତି, ଗୋଟେ ଲୋକ ତାକୁ 2 ଦିନରେ କରିବ। ଧରନ୍ତୁ ଆମେ କହିବା ଏ ଗୋଟେ କାମକୁ 10 ଦିନରେ କରୁଛି, 10 ଡେରେ କରୁଛି। ତାହେଲେ ୱାନ୍ ଡେରେ ସେ କେତେ କରୁଛି? 1/10 ୱାର୍କ। ବି ମନେକର 15 ଦିନରେ ଗୋଟେ କାମ କରୁଛି, ତାହେଲେ ୱାନ୍ ଡେରେ ବି କେତେ କାମ କରୁଛି? 1/15 ପାର୍ଟ କାମର। ତାହେଲେ ଏ ପ୍ଲସ୍ ବି କେତେ କାମ କରୁଛନ୍ତି? 1/10 plus 1/15, that is equal to 30, 1/6 part in one day. ଆଚ୍ଛା, ତାହେଲେ ଏ ବି ମିଶିକି କାମଟିକି ଯଦି ଗୋଟେ ଦିନ ସିଏ ଗୋଟେ କାମର 1/6 ପାର୍ଟ କଲେ, ତାହେଲେ ପୁରା କାମଟିକି କେବେ କମ୍ପ୍ଲିଟ୍ କରିବେ? Whole work will be completed in 1 by 1 by 6, that is equal to 6 day. Simple, ୟାର କିଛି ମିନିଂ ନାହିଁ। ଗୋଟେ ଦିନ 1/6 କାମ କରୁଛନ୍ତି, ତାହେଲେ ସେମାନେ 6 ଦିନରେ କାମଟିକି କମ୍ପ୍ଲିଟ୍ କରିବେ। ଇଏ ହେଉଛି ଆମର traditional method of doing time and work problems. ବର୍ତ୍ତମାନ ଆମେ ଏକୁ ଟିକେ ମଡ଼ିଫାଇ କରିଦେବା। ଏଇ ଯେଉଁ ଫ୍ରାକ୍ସନ୍ ହେଉଛି, ଏ ଫ୍ରାକ୍ସନ୍କୁ ଆଭଏଡ଼ କରିବା ଆମର ଉଦ୍ଦେଶ୍ୟ। ଧରନ୍ତୁ ଆମେ କହୁଛେ ସେମାନେ 10 ଦିନରେ ଗୋଟେ କାମ କରୁଛନ୍ତି। ତାହେଲେ ମନେକର ଏ ଆମେ କହୁଛେ 10 ଦିନରେ ଗୋଟେ କାମ କରୁଛନ୍ତି। ସେ କାମଟାକୁ ମୁଁ କହିବି ମେକିଂ 30 ଟଏଜ୍। ବି 15 ଦିନରେ ସେଇ ମେକିଂ 30 ଟଏଜ୍। ଆମେ 30 କାହିଁକି ନେଲେ? 30 ଆମେ ଆର୍ବିଟାରିଲି ନେଇଛେ, 10 15ର LCM। ତାହେଲେ ଆମକୁ ଆଉ ଫ୍ରାକ୍ସନ୍ ପଡ଼ିବନି, ଆମେ ସବୁବେଳେ ହୋଲ୍ ନମ୍ବରରେ ଡିଲ୍ କରିବା। ଆମେ ଟୋଟାଲ ୱାର୍କ, ଯେଉଁଟା ଟୋଟାଲ ୱାର୍କ ଏଠି ଆମେ ନେଉଥିଲେ, 10 ଦିନରେ ଫୁଲ୍ ୱାର୍କ କରୁଥିଲା, ତ ଗୋଟେ ଦିନରେ 1/10 ୱାର୍କ କରୁଥିଲା। ବର୍ତ୍ତମାନ ଏ ଟୋଟାଲ ୱାର୍କକୁ ମୁଁ କହିଲି ମେକିଂ 30 ଟଏଜ୍। ତାହେଲେ ଆମର କ'ଣ ହେଉଛି? ଏଠି ରହିଲା ଏ, ଏଠି ରହିଲା ବି। ଇଏ କରୁଛି 10 ଡେରେ, ଇଏ କରୁଛି 15 ଡେରେ। ଟୋଟାଲ ୱାର୍କ ହେଉଛି ମେକିଂ 30 ଟଏଜ୍। ତାହେଲେ ଏ ପର୍ ଡେ କେତେଟା ଟୟ କରୁଛି? ତିନିଟା। ବି ପର୍ ଡେ କେତେଟା ଟୟ କରୁଛି? ଦୁଇଟା। ତାହେଲେ A plus B in one day 3 plus 2, that is equal to 5 toys. Total work is making 30 toys. ତାହେଲେ They will complete the work କ'ଣ complete the work making 30 toys. କେତେ ଦିନ ଲାଗିବ? 30 by 5, that is equal to 6 day. ଏଠି ଦେଖନ୍ତୁ, ଆମେ ବାହାର କରିଥିଲେ 6 ଡେ। ଇଏ ଫର୍ମୁଲାରେ ବି ଆମେ ବାହାର କଲେ 6 ଡେ। ଆମେ ଏଠି ନେଲେ ଏ 10 ଦିନରେ ଗୋଟେ କାମ କରୁଛି, ବି 15 ଦିନରେ ସେଇ କାମ କରୁଛି। ସେ କାମଟିକି ଆମେ ଯେହେତୁ ଏମାନେ 10 ଆଉ 15, ୟାର LCM ଆମେ ନେଲେ, ବାହାର କଲେ 30। ତ ଟୋଟାଲ ୱାର୍କକୁ ଆମେ 30 ନେଲେ। ଟୟକୁ ମୁଁ ଉଦାହରଣ ଭାବେ କହିଛି, 30ଟା ଟୟ ନ ହୋଇ 30ଟା ଚେୟାର ହେଇପାରେ, 30 ଫୁଟ ୱାଲ୍ ହେଇପାରେ। ଆମ କନଭିନିଏଣ୍ଟ ପାଇଁ ଆମେ ଟୋଟାଲ ୱାର୍କକୁ 30 ନେଲେ। ତାହେଲେ ଏ ପର ଡେ 33 ୱାର୍କ କରୁଛି, ବି ପର ଡେ 2 ୱାର୍କ କରୁଛି। ତାହେଲେ ଏ ବି ମିଶିକି ଗୋଟେ ଦିନରେ 5ଟା ୱାର୍କ କରୁଛନ୍ତି। ତାହେଲେ 30 ୱାର୍କ ସେମାନେ କରିବେ 6 ଡେରେ। ଏଇଟା ହେଲା ଟ୍ରାଡିସନାଲ ମେଥଡ଼, ଏଇଟା ହେଲା ଆମର ଇମ୍ପ୍ରୁଭ ଟ୍ରିକ୍ ମେଥଡ଼, ଯାହାଫଳରେ ଆମେ କୁଇକଲି ଏକୁ ସମାଧାନ କରିପାରିବା। ତେବେ ଏଠି ଗୋଟିଏ କଥା ମାର୍କ କରନ୍ତୁ, ଏ ଗୋଟିଏ ଦିନରେ 3ଟି ଟୟ କରୁଛି, ବି ଗୋଟିଏ ଦିନରେ 2ଟି ଟୟ କରୁଛି। ଏଇଟା ହେଲା ଏମାନଙ୍କର ଏଫିସିଏନ୍ସି। ତାହେଲେ ଏ ର ଏଫିସିଏନ୍ସି ହେଉଛି 3, ଯେତେବେଳେ ବି ର ଏଫିସିଏନ୍ସି ହେଉଛି 2। ଏଇଟାକୁ ବି ମନେ ରଖିଥାନ୍ତୁ। ଆଉ ବେଳେବେଳେ ସବୁବେଳେ କେବଳ ମେକିଂ ନାହିଁ, କେତେବେଳେ ଡିଷ୍ଟ୍ରକ୍ଟିଂ କାମ ବି ଆସେ। ଏ ମନେକର ତିଆରି କରି ଚାଲିଛି, କିନ୍ତୁ B is a destructive person. B କାମକୁ ଭାଙ୍ଗି ଚାଲିଛି, ତା ମାନେ ଏ କାମ ଏଠି ମାଇନସ୍ ହବ। ଓକେ, ଆମେ ଯେତେବେଳେ ପ୍ରୋବ୍ଲେମ ସଲ୍ଭ କରିବା ଆମେ ଦେଖିବା। ବର୍ତ୍ତମାନ ମୁଁ ବ୍ଲାକ୍ ବୋର୍ଡ କ୍ଲିନ୍ କରିନେଉଛି। ଆମେ ସିଧା ପ୍ରୋବ୍ଲେମକୁ ଯିବା। ଆମେ ସବୁବେଳେ ଟ୍ରିକ୍ ମେଥଡ଼ରେ କରିବାକୁ ଟ୍ରାଏ କରିବା। ଏଫିସିଏନ୍ସି ଆଉ ଡେଷ୍ଟ୍ରୟିଂ ଦ ୱାର୍କ ଆମେ ଗ୍ରାଜୁଆଲି ଡିସ୍କସନ୍ କରିବା। ସବୁଥର ଭଳିଆ ଆମେ ପ୍ରଥମେ ବେସିକ୍ ଲେବୁଲର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର କନସେପ୍ଟ ଆସ୍ତେ ଆସ୍ତେ କ୍ଲିଅର ହେବ। ତାପରେ ଆମେ ଟିକେ ଟ୍ରିକି କୋଶ୍ଚିନ୍କୁ ଯିବା। ଏଥିରେ ମୁଁ କହିବି, ଏଥିରେ ଡିଫିକଲ୍ଟ କୋଶ୍ଚିନ୍ କିଛି ନାହିଁ। ଟାଇମ୍ ଆଣ୍ଡ ୱାର୍କରେ ଡିଫିକଲ୍ଟ କୋଶ୍ଚିନ୍ ବୋଲି କିଛି ନାହିଁ। ଟିକେ ଟ୍ରିକି କୋଶ୍ଚିନ୍ ୟା ପରେ ଆମେ ଡିସ୍କସନ୍ କରିବା, ଯେମିତି ଏଫିସିଏନ୍ସିକୁ ନେଇକି, ଡେଷ୍ଟ୍ରୟିଂ ଦ ୱାର୍କକୁ ନେଇକି ବା ଅଲ୍ଟରନେଟ୍ ଡେ ୱାର୍କିଂକୁ ନେଇକି, ଏମିତି କରି ଟିକେ କୋଶ୍ଚିନ୍କି ଟ୍ରିକି କରିଦିଆ ହୁଏ। ଆମେ ଗ୍ରାଜୁଆଲି ତାକୁ ଦେଖିବା। ପ୍ରଥମେ ଆମେ ସବୁଠୁ ବେସିକ୍ ଲେବୁଲର କୋଶ୍ଚିନ୍ଟି ବର୍ତ୍ତମାନ ଦେଖୁଛେ। A can do a work in 21 day. B can do the same work in 35 days and C can complete the same work in 15 days. ଆଚ୍ଛା, in how many days A, B, C can complete the work? ତାହେଲେ A plus B plus C କେତେ ଦିନରେ ଏ କାମ କରିବେ? ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା। ୟାର ଆଗ ଆମେ LCM ବାହାର କରିଦେବା। 21, 35, 15, ଟୋଟାଲ ୱାର୍କକୁ ଆମେ ସେତିକି ନେଇଯିବା। ତାହେଲେ ଆମେ ପର ଡେ ୱାର୍କ ଫୁଲ୍ ନମ୍ବରରେ ପାଇବା। ଆଚ୍ଛା, 21, 35, 15, ୟାର LCM କେତେ? ମୁଁ ଏଠୁ 7 ନେଇଗଲି, ଏଠି ରହିଲା 3, ଏଠି ରହିଲା 15, 5, 5 ତିରି 15, 7, 105, ଗୋଟେ 5 15ରୁ ବି ଯିବ।
ତେଣୁ ଆମେ LCM ପାଇଗଲେ, 3 ବି ଆମେ ଏଠି ନେଇଛେ, ତେଣୁ 15ର ଆଉ କୌଣସି ରୋଲ୍ ନାହିଁ। ତ ଆମର LCM ବାହାରି ପଡ଼ିଲା 105। ଏଇଟା ହେଲା ଟୋଟାଲ ୱାର୍କ, ସ୍ମଲରେ ଲେଖିଦେଉଛି। ଟୋଟାଲ ୱାର୍କ ଆମର 105। ତାହେଲେ ଏ ପର ଡେ କେତେ କରୁଛି? ଏ ପର ଡେ କରୁଛି 5 ୱାର୍କ। ବି ପର ଡେ କେତେ କରୁଛି? 3 ୱାର୍କ। ସି ପର ଡେ କେତେ କରୁଛି? 7 ୱାର୍କ। ତାହେଲେ A plus B plus C per day କେତେ କରୁଛନ୍ତି? 7 plus 3 plus 5, that is equal to 15 work per day. Total work is equal to 105. Hence, they will complete the work in 105 by 15, that is equal to 7 day. Answer very easy. ଏଇ ହିଁ ହେଲା ଏ କୋଶ୍ଚିନ୍ର ଫଣ୍ଡାମେଣ୍ଟାଲ। ଆଗକୁ ଆଗକୁ ୟା ଦେହରେ ଯେଉଁ ସବୁ ଟୁଇଷ୍ଟ ଆସିବ, ଆମେ ଆଗକୁ ଆଗକୁ ଗ୍ରାଜୁଆଲି ଦେଖିବା। ବର୍ତ୍ତମାନ ଆସିଗଲା A alone can do a work in 15 days. A and B combinedly can do the work in 6 days. In how many days B alone can do the work? ଆଚ୍ଛା, person, day, A alone can do the work in 15 days. A plus B combinedly can do the work in 6 days. ଆଚ୍ଛା, ତାହେଲେ ଟୋଟାଲ ୱାର୍କକୁ ଆମେ ୟାର LCM ନେଇଯିବା। LCM କେତେ? 30। ତାହେଲେ per day A will do 2 work. A plus B combinedly will do 5 work. ଯଦି A plus B 5ଟା କାମ କରୁଛନ୍ତି ଗୋଟେ ଦିନରେ and A ଦୁଇଟା କରୁଛି, ତାହେଲେ B କେତେ କରୁଛି? Then B is equal to A plus B minus A, that is equal to 5 minus T 3 work. Total work is equal to 30. Hence B will complete the work in 30 by 3, that is equal to 10 day. Answer. ପୂର୍ବ କୋଶ୍ଚିନ୍ର ଏଟା ଟିକେ ଟୁଇଷ୍ଟ, କିଛି ନୂଆ ଜିନିଷ ନଥିଲା ଏଥିରେ। ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ଟିକେ ଦେଖିବା। A can do a work in 21 days. B can do the same work in 35 days. A, B and C completed the same work in 7 days. In how many days C can complete the work? ଆଚ୍ଛା, person, day, per day. A can do a work in 21 days. B can do in 35 days.
A, B, C can complete the work in 7 days. ଆଚ୍ଛା, 21, 35 ଆଉ 7, ୟାର LCM କେତେ ହେବ? ଏଠି ମୁଁ 7 କମନ୍ ପାଇଗଲି। 7 କମନ୍ ପାଇଲେ 3 5, 5 3 15, 7 105, 7 ୟା ଦେହରେ ଇନକ୍ଲୁଡ଼ ଅଛି। ତ ଟୋଟାଲ ୱାର୍କ is 105। ତାହେଲେ ଏର ପର ଡେ ୱାର୍କ କେତେ? ଏର ପର ଡେ ୱାର୍କ ହେଉଛି 5, ବିର ପର ଡେ ୱାର୍କ ହେଉଛି 3। A plus B plus ସିର ପର ଡେ ୱାର୍କ କେତେ ହେଉଛି? 7 କେ 7, 35, 15। ତାହେଲେ C is equal to A plus B plus C, work ସବୁଗୁଡ଼ାକ work, minus A plus B, A plus B plus C is equal to 15 minus A 5 B 3, that is equal to 8, 15 8 ଗଲେ 7। Total work is 105। ଯେଉଁ ଟୋଟାଲ ୱାର୍କ ନେଇକି ଆପଣ ପର ଡେ ୱାର୍କ ବାହାର କରିଛନ୍ତି, ସେଇ ହିଁ ଆପଣଙ୍କ ଟୋଟାଲ ୱାର୍କ କୋଶ୍ଚିନ୍ ସରିଲା ପର୍ଯ୍ୟନ୍ତ, ଆନ୍ସର ଆସିଲା ପର୍ଯ୍ୟନ୍ତ। ଏ ଜିନିଷ ସବୁବେଳେ ମନେ ରଖିଥିବେ। ତାହେଲେ C can complete the job ବାସ୍, ପୂର୍ବ କୋଶ୍ଚିନ୍ଠୁ ପୂର୍ବ କୋଶ୍ଚିନ୍ରେ ସେମ୍ ଜିନିଷ ଥିଲା, ଆମେ କେବଳ ଏ ଏବଂ ବି କୁ ନେଇଥିଲେ। ବର୍ତ୍ତମାନ ଆମେ A plus B plus C ତିନି ଜଣ ଲୋକଙ୍କୁ ନେଲେ। ବର୍ତ୍ତମାନ ଆମର ନେକ୍ସଟ କୋଶ୍ଚିନ୍ ଆସିଗଲା। A plus B can do a work in 12 days. A plus B in 12 days. B and C can do the same work in 15 days. And C and A can do the work in 20 days. ମୁଁ ଆଉ ଲେଖୁନି ପର୍ସନ ଡେ ପର ଡେ, ମୁଁ ଆଉ ଏସବୁ ଲେଖୁନି। ତାହେଲେ ଆମର ଟୋଟାଲ ୱାର୍କ କେତେ? 12, 15, 20, ୟାର LCM ହେଉଛି 60। ବାହାର କରିବାର ଫର୍ମୁଲା ଆପଣଙ୍କୁ କହିଛି। ଏଠି 3 କମନ୍ ନେଇଗଲେ 4 5, 5 20, 3 60, 5 4 ବୋଥ୍ କଭର ହେଇଛି 20ର, ତେଣୁ ଆମର LCM is 60। ତାହେଲେ per day work A plus ବିର କେତେ? 5। Per day work B plus ସିର କେତେ? 4। ସି ପ୍ଲସ୍ ଏର କେତେ? 3। ବର୍ତ୍ତମାନ ସମସ୍ତଙ୍କୁ ମିଶାଇ ଦିଅନ୍ତୁ। A plus B plus B plus C। ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଇଟା କରୁଛି, ନହେଲେ ଇଏ ଆପଣଙ୍କୁ ଦେଖିକି ବହୁତ ପିଲା ବୁଝିସାରିବେଣି ଯେ ଇଏ 2 into A plus B plus C is equal to 4 3 7 5 12 or 2 into A plus B plus C। ଦେଖନ୍ତୁ, ଯୋଡ଼େ ଏ, ଯୋଡ଼େ ବି, ଯୋଡ଼େ C, 2a plus B plus C is equal to 12। ତାହେଲେ A plus B plus C is equal to C 6। ଏଇଟା ତାଙ୍କର କ'ଣ ପର ଡେ ୱାର୍କ। ଇଏ ହେଲା ପର ଡେ ୱାର୍କ।
ୟାର ଅଧା 2A plus B plus C per day 12 କାମ କରୁଛନ୍ତି। ତାହେଲେ A plus B plus C per day 6 work କରୁଛନ୍ତି। ଟୋଟାଲ ୱାର୍କ ଆମେ ନେଇଯାଇଛେ 60। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ମିଶାଲ ଷ୍ଟଡି ସର୍କଲର ଭିଡ଼ିଓ ଦେଖି ଚାଲନ୍ତୁ। ଆମେ ମଧ୍ୟ କ୍ଲାସ୍ ରୁମ୍ କୋଚିଂ ଦେଉଛୁ। ବର୍ତ୍ତମାନ ଆମେ 6000 ଟଙ୍କାରେ 6 ମାସ ପାଇଁ ଆପଣଙ୍କୁ କ୍ଲାସ୍ ରୁମ୍ କୋଚିଂ ଦେଉଛୁ। ଆପଣ ଏହାର ସୁଯୋଗ ଉଠାନ୍ତୁ। ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନଟି ଆସିଯାଇଛି। ଏଥିରେ ଆମେ making and breaking both concept ଦେଖିବା। କିଛି ନାହିଁ, ବହୁତ ସିମ୍ପଲ ଜିନିଷ। A can do a work in 12 days and B can damage the work in 4 days. Damage କରୁଛି, ତେଣୁ ମୁଁ ମାଇନସ୍ ସାଇନ୍ ମୂଳରୁ ନେଇଗଲି 4 ଡେର। ଆଚ୍ଛା, ତାହେଲେ ଆମେ 12 4 LCM କେତେ? 12। ତାହେଲେ ପର ଡେ ୱାର୍କ ୟାର 1, ୟାର ହେଲା -3। ଯଦି ଟୋଟାଲ ୱାର୍କ ଆମେ ନେଲେ 12। ଆଚ୍ଛା, ଏଟା ଆଉ ଟିକେ ବେଟର କି ଲେଖିଦେଉଛି। A work for 10 days. In 10 days, A will make 10 into 1, 10 work. After 10 days, B work for 3 days. B in 3 days will destroy 3 into minus 3, that is equal to minus 9 work. Minus sign indicates destruction. Okay. ତାହେଲେ remaining work 10 minus 9, that is equal to 1. ଆଚ୍ଛା, ତାହେଲେ ବି କାମ ଛାଡ଼ି ଗଲା ବେଳକୁ ଏ ପ୍ରଥମେ 10 ଦିନ କାମ କଲା, ତାପରେ ବି 3 ଦିନ ଭାଙ୍ଗିଲା। ବି 3 ଦିନ ଭାଙ୍ଗିଲା ପରେ ଟୋଟାଲ ୱାର୍କ ଅଛି 12ରୁ 1। ତାହେଲେ now A has to complete total work minus remaining work. Total work is 12, remaining work is 11. A in one day complete one work. So A will take 11 days to complete the job.
ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ମିଶାଲ ଷ୍ଟଡି ସର୍କଲରୁ ଦେଖନ୍ତୁ। ଆମେ ମଧ୍ୟ କ୍ଲାସରୁମ୍ କୋଚିଂ ଦେଉଛୁ। ଆମର ଫିଜ୍ ବର୍ତ୍ତମାନ ବହୁତ କମ୍, 6 ମାସ ପାଇଁ ମାତ୍ର 6000 ଟଙ୍କା। ଗରିବ ମେଧାବୀ ଛାତ୍ରମାନେ ଏହାର ଫାଇଦା ଉଠାନ୍ତୁ। ଆମର coaching standard as it is ରହିବ, ଯେହେତୁ ତା ଇଣ୍ଟରାକ୍ଟିଭ୍ ହେବ। ଆମର ଭିଡ଼ିଓ କୋଚିଂଠୁ ଆମର ଇଣ୍ଟରାକ୍ଟିଭ୍ କୋଚିଂ ନିହାତି ଆହୁରି ବେଟର୍ ରହିବ। ଆମର physical address, phone number, email, website ସବୁ ୟା ପରେ ମୁଁ ଆଟାଚ୍ କରିଦେଉଛି। ଧନ୍ୟବାଦ।